ଛାତ୍ର କଂଗ୍ରେସ ପକ୍ଷରୁ ପାଲଲହଡା ଏନ୍ଏଚ୍ ବଙ୍ଗଳାଠାରେ ପାଲଲହଡା ମାଲ୍ୟଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀ ସୁବ୍ରତ ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ପାଲଲହଡାର ବରିଷ୍ଠ କର୍ମକର୍ତ୍ତା ଚିତ୍ତରଞ୍ଜନ ପ୍ରଧାନ, ରଘୁନନ୍ଦନ ଆଚାର୍ଯ୍ୟ, ସୁମନ କୁମାର ନାୟକ ସମେତ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ 2019 ନିର୍ବାଚନକୁ ଆଖି ରଖି ଯୁବକ ଯୁବତୀଙ୍କୁ ନେଇ ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡୁଛନ୍ତି। ପାଲଲହଡା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ବିଧାୟକ ଟିକେଟ ପାଇଁ ଅନେକ ହେଭିୱେଟ୍ ନେତାଙ୍କ ନାମ ଆସୁଥିବା ବେଳେ ଯୁବନେତା ସୁବ୍ରତ ଗଡ଼ନାୟକ ଟିକେଟ ପାଇବା ନେଇ ଖୁବ୍ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।